ତ ଫାଇନାଲି ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ସମସ୍ତେ ଆଜି ତ ସମସ୍ତେ ଜାଣିଥିବେ, ଆଜି ଗଣେଶ ପୂଜା। ତ ମୋ ତରଫରୁ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ବର୍ତ୍ତମାନ ମୁଁ ସାଙ୍ଗମାନେ ଗାଧେଇ ପାଧେଇ ଏବେ ପ୍ରିପେୟାର ହେଇଯାଇଛି। ନୂଆ ଡ୍ରେସ୍ ପିନ୍ଧି ଆପଣ ଦେଖିପାରୁଥିବେ, ନୂଆ ଡ୍ରେସ୍ ପିନ୍ଧି ପ୍ରିପେୟାର ହେଇଯାଇଛି। ମୁଁ ଟିକେ ମୋ ସାଙ୍ଗ ଘରକୁ ଏବେ ଯିବି। ତାଙ୍କ ଘରୁ ଗଲା ପରେ ଆମେ ଟିକେ କୁଆଡ଼େ ବୁଲିବା ପାଇଁ ଯିବୁ ଏବଂ ଆଗକୁ ଯାହା ବି ଯୁଆଡ଼େ ଯିବୁ, ମୁଁ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖେଇବି। ତ ତାହେଲେ ସାଙ୍ଗମାନେ, ଆପଣଙ୍କ ଗ୍ରାମରେ ଗଣେଶ ପୂଜା ହେଉଛି କି ନାହିଁ, ସେଇଟା ଟିକେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ତାହେଲେ ସାଙ୍ଗମାନେ ଦେଖିପାରୁଥିବେ, ଗାଡ଼ି ପୁରା ରେଡ଼ି, ଖାଲି ବୁଲିବା ପାଇଁ ଯିବା ପାଇଁ ବାକି ଅଛି। ସେ ରେଡ଼ି ହେଇ ଆସିଲେ, ସାଙ୍ଗ ଡୁଗୁ, ସେ ରେଡ଼ି ହେଇ ଆସିଲେ ଆମେ ବୁଲିବା ପାଇଁ ଯିବୁ। ତ ତାହେଲେ ସାଙ୍ଗମାନେ ଦେଖିପାରୁଥିବେ, ଡୁଗୁ ଏବେ ରେଡ଼ି, ମୁଁ ବି ରେଡ଼ି, ଖାଲି ବୁଲିବା ପାଇଁ ଯିବା ପାଇଁ ବାକି ଅଛି। ତ ତାହେଲେ ଚାଲନ୍ତୁ, ଆମେ ଟିକେ ବୁଲିବାକୁ ଯିବା କୁଆଡ଼େ ଆଉ। ତ ତାହେଲେ ସାଙ୍ଗମାନେ, ଏବେ ଆମେ ରେଡ଼ି, ଗାଡ଼ି ବାହାରିଗଲାଣି, ଗାଡ଼ି ବାହାର କରୁଛି ଡୁଗୁ, ଆମେ ଏବେ ବୁଲିବା ପାଇଁ ଯିବୁ। ତ ତାହେଲେ ଠିକ୍ ଅଛି, ଚାଲନ୍ତୁ ଦେଖିବା କୁଆଡ଼େ ବୁଲିବାକୁ ଟିକେ ଯିବା ଆଉ। ତ ତାହେଲେ ସାଙ୍ଗମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପୁରା ରେଡ଼ି। ଡୁଗୁ ସ୍କୁଟି ଚଲାଉଛି ଆଉ ପୁରା ଉଠଉଛି ପକେଇ। ତାହେଲେ ଠିକ୍ ଅଛି, ମୁଁ ପଛରେ ମୋ ଚୁଟି ଗୁଡ଼ା ଉଡ଼ି ଯାଉଛି, ଫୋନ୍ ବି ମୁଁ ହାତରେ ଧରିଛି, ଧରି ପାରୁନି ଭଲ କି। ତ ତାହେଲେ ଠିକ୍ ଅଛି, ଚାଲନ୍ତୁ ଆଉ ମେନ୍ ରୋଡ଼କୁ ଗଲେ କରିବା ବ୍ଲଗ୍ ଆଉ। ତ ତାହେଲେ ଆମେ ଦୁଇ ଜଣ ଆସି ଅଧା ବାଟରେ ରହିଯାଇଛୁ, ଜାଣିପାରୁନୁ ଯେ କେଉଁଠିକି ଯିବୁ। ତ ତାହେଲେ ଠିକ୍ ଅଛି, ଚାଲନ୍ତୁ ଗୋଟେ ଭାବିକି ଡିସାଇଡ଼୍ କରିବା କୁଆଡ଼େ ଯିବା, ସେଥିରେ କ'ଣ ଅଛି, ଚଳିବ, ଚାଲନ୍ତୁ। ତ ତାହେଲେ ଦେଖିପାରୁଥିବେ ସାଙ୍ଗମାନେ, ଡୁଗୁ ଏବେ ଗାଡ଼ି ଚଲାଉଛି, ପୁରା ଜୋରରେ ଗାଡ଼ି ଚଲାଉଛି, ପବନ ପବନ ବସାଇଲାଣି, ଚୁଟିର ଦେଖିଥିବେ କେମିତି ଉଡ଼ି ଯାଉଛି। ତାହେଲେ ଠିକ୍ ଅଛି, ଆମେ ଏବେ ପୁରା ଯିବାର ବ୍ୟସ୍ତ। ଟିକେ ଖଦଡ଼ାରେ ପକେଇବୁନି ହେଲା, ନହେଲେ ମୋବାଇଲ ହାତରୁ ଗଳି ପଡ଼େ, ବ୍ଲକ୍ କରିବା ଛାଡ଼ିଯିବ। ଆରେ ହଉ, ତାହେଲେ ଠିକ୍ ଅଛି, ଚାଲ ଆମେ ମେନ୍ ରୋଡ଼କୁ ଯାଇ ଭିଡ଼ିଓ କରିବା ଆଉ। ଠିକ୍ ଅଛି। ତ ଫାଇନାଲି ତାହେଲେ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ମେନ୍ ରୋଡ଼କୁ ବାହାରି ଆସିଛୁ। ଏ ହେଉଛି ଆମର ମହାନଦୀ ତାରପୁର, ଆପଣମାନେ ଶୁଣିଥିବେ, ଯେଉଁଟାକି ଜଗତସିଂହପୁର ଜିଲ୍ଲାରେ। ଆପଣ ଦେଖିପାରୁଥିବେ ନଈ ମହାନଦୀ, ଓଡ଼ିଶାର ବଡ଼ ନଦୀ ମହାନଦୀ। ଧୀରେ ଚଲେଇବୁ ଆଉ ମୁଁ ତାକୁ ଟିକେ ଧୀରେ ଚଲେଇବା ପାଇଁ କହୁଛି, କାରଣ ଖଦଡ଼ା ଅଛି, ମୋବାଇଲ ହାତରେ ଧରିକି ଗଳି ପଡ଼ିବ। ତ ଆପଣ ନଈ ଦେଖ। ହଁ ଭାଇ, ହଁ, ଗୀତ ସହିତ। ହଁ, ତ ତାହେଲେ ଠିକ୍ ଅଛି, ମେନ୍ ରୋଡ଼ ଉପରକୁ ବାହାରି ଆସିଛୁ। ଗାଡ଼ି ଚଲାଉଛି ବହୁତ ଜୋରରେ, ପଛରେ ବସି ମତେ ମଜା ଲାଗୁଛି। ତ ତାହେଲେ ତୁ ନା ତ ତାହେଲେ ସାଙ୍ଗମାନେ ଦେଖିପାରୁଥିବେ, ସିଏ ଏବେ ପୁରା ଗାଡ଼ି ଆମେ ମେନ୍ ରୋଡ଼ ବନେଇଛୁ, ମିରରଟାକୁ ଠିକ୍ କରୁଛି। ତ ତାହେଲେ ଆମେ ଏବେ ଚାଲିଛୁ ମେନ୍ ରୋଡ଼ରେ। ବର୍ତ୍ତମାନ ଆଉ କିଛି ସମୟ ପରେ ଜୟପୁର ଆସିବ।
ସାଙ୍ଗମାନେ, ଦେଖି ପ୍ରଭୁ ଗୋରେଖନାଥଙ୍କ ମନ୍ଦିର କେତେ ସୁନ୍ଦର! ଆ ହା ହା, ମନ ହେଉନି ଛାଡ଼ିକି ଯିବା ପାଇଁ। ତ ତାହେଲେ ଦେଖିପାରୁଥିବେ ସାଙ୍ଗମାନେ, ମନ୍ଦିରର ଆଗପଟ କେତେ ସୁନ୍ଦର ହେଇଛି। ବହୁତ ଦୋକାନ।
ଫଟୋ ଉଠେଇବୁ? ଫଟୋ ଉଠେଇବୁ?
ତ ଫାଇନାଲ୍ ତାହେଲେ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଯାଇଛୁ ଗୋରେଖନାଥ, ବାବା ଗୋରେଖନାଥଙ୍କ ମନ୍ଦିରରେ। ଦେଖିପାରୁଥିବେ ଗୋରେଖନାଥ ମନ୍ଦିର। ଯେଉଁଟାକି ଆମର, ଯେଉଁ ମନ୍ଦିରଟା କି ଆମର ଅଛି ଜଗତସିଂହପୁର ଜିଲ୍ଲାରେ। ଦେଖିପାରୁଥିବେ, ମାଙ୍କଡ଼ଟି ବସିଛି। ମାଙ୍କଡ଼ ଭୋଗ ଖାଇବ, ଖାଇବାକୁ ଦେବା ତାକୁ। ତ ତାହେଲେ ଠିକ୍ ଅଛି, ଚାଲନ୍ତୁ ଏବେ ଟିକେ ମନ୍ଦିର ଭିତର ଆଡ଼େ ଯିବା। ମନ୍ଦିର ଭିତର ଆଡ଼େ ଯିବା, ଭୋଗ କରିବା। ତ ତାହେଲେ ଚାଲନ୍ତୁ, ମନ୍ଦିର ଭିତରକୁ ଯିବା, ଭୋଗ କରିବା। ଭାଇ, କେତେ ଟଙ୍କା? 50 ଟଙ୍କା ଗୋଟେ, 50 ଟଙ୍କା ଗୋଟେ ଦେଇଦେବ।
ଡାଲା କେତେ ଟଙ୍କା?
ଏ କ'ଣ ବେ? ତ ତାହେଲେ ଦେଖିପାରୁଥିବ ସାଙ୍ଗମାନେ, ଡୁଗୁ ପଛରେ ଆସୁଛି ଏଇ।
ଏ ଭାଇଟା ମୁହଁ ପକେଇଦେଲା କହୁଛି।
ମନ୍ଦିର ଦେଖିପାରୁଥିବେ, ଏ ଏରିଆରେ ଏକ ନମ୍ବର ମନ୍ଦିର ପ୍ରଭୁ ଗୋରେଖନାଥ। ଦେଖିପାରୁଥିବେ ମନ୍ଦିର। ଦାସୁ, ଜୟ ମହାକାଲ। ସାଙ୍ଗମାନେ, ଦେଖିପାରୁଥିବେ, ଡୁଗୁ ଏବେ ମୋ ସାଙ୍ଗରେ ଚାଲିଛି।
ଆଉ ଚାଲିବନି ଆଗକୁ।
ଆଉ ଆଗକୁ ଆଉ ସେ ଚାଲିବନି, ସେ ତାର ଇଣ୍ଟରେଷ୍ଟ ନାହିଁ ବ୍ଲଗ୍ରେ, ସେ ପଛରେ କରିବ ଆଉ। ତାହେଲେ ଠିକ୍ ଅଛି, ମୁଁ ଚାଲିଛି, ଆପଣମାନେ ମୋତେ ଦେଖି ଚାଲନ୍ତୁ। ତ ତାହେଲେ ଦେଖିପାରୁଥିବେ ଗୋରେଖନାଥ ମନ୍ଦିର ପ୍ରଭୁ। ଜାଣିଥିବେ ତ ସାଙ୍ଗମାନେ ଆପଣ, ମନ୍ଦିର ବାହାଘର ଫାହାଘର ହୁଏ ତ ଏଇଟା ହେଉଛି ସେଇ ଜାଗା ଯେଉଁଠିକି ଏଠି ଭୋଜି ହୁଏ। ଖାସ କରି ବାହାଘରଟା ସେପଟେ ହୁଏ, ଏଇଠି କେବଳ ଭୋଜି ହୁଏ। ତ ତାହେଲେ ଦେଖିପାରୁଥିବେ, ଡୁଗୁ ଏବେ ଯାଉଛି ସାଡ଼େ ବୁଲିବା ପାଇଁ ଟିକେ। ସିଏ ମୋ ଠାରୁ ଟିକେ ଅଲଗା ହେଇ ଚାଲିବା ପାଇଁ ଚାହୁଁଛି। ତାହେଲେ ଠିକ୍ ଅଛି, ଚାଲନ୍ତୁ ଆମେ ବି ଯିବା। ଫାଇନାଲ୍ ତାହେଲେ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ତ ଏମିତି ବୁଲୁଛି, ଆପଣମାନଙ୍କୁ ବି ଏମିତି ବୁଲିକି ଏମିତି ଦେଖେଇବି କେଉଁଠି କ'ଣ ସବୁ ମୁଁ ଯାଉଛି, କୁଆଡ଼େ ଯାଉଛି, କ'ଣ କରୁଛି। ତ ଫାଇନାଲ୍ ତାହେଲେ ସାଙ୍ଗମାନେ ବି ଦେଖିପାରୁଥିବେ, ଏଇଟା ହେଉଛି ଗୋରେଖନାଥ ମନ୍ଦିରର ପୋଖରୀଟା।
ହେଲା।
ବହୁତ ବଢ଼ିଆ, ପୁରା ସୁନ୍ଦର ପୋଖରୀ ଦେଖିପାରୁଥିବେ। ମାଛ ବି ଖେଳୁଛନ୍ତି, ଦେଖିପାରୁଥିବେ।
ହଁ, ଏଟା ସେପଟ ପଛପଟ ଆଉ ଗୋଟେ ପଛପଟ ଯୋଉଟା ପୂର୍ବ ଦ୍ୱାର।
ଡୁଗୁକୁ ଦେଖିପାରୁଥିବେ, କହୁଥିଲା ମୁଁ କ୍ୟାମେରାରେ ଆସିବିନି, କେମିତି ଆଉଛି। ଏଇ ପଛକୁ ପଳେଇଲାଣି। ସେ ନଥିବ, ଶୋଇପଡ଼ିଥିବ। ଆଉ ଦେଖିପାରୁଥିବେ ସାଙ୍ଗମାନେ ମନ୍ଦିର।
ମୋର କାଁ
ଗଜବ, ଇଚ୍ଛା ହଉନି ଛାଡ଼ି ଯିବା ପାଇଁ, ସତ କଥା। ଆଉ ଏଇପଟେ ଉଠେଇବୁ।
ତ ଫାଇନାଲି ତାହେଲେ ସାଙ୍ଗମାନେ, ମୁଁ ଏବେ ବୁଲିବାଲି ମନ୍ଦିର, ଗୋରେଖନାଥ ମନ୍ଦିର ବୁଲିବାଲି ଏବେ ଘରକୁ ପଳେଇ ଆସିଛି। ତ ବାଟରେ ବର୍ଷା ହେବାରୁ ମୁଁ ଆଉ ଭ୍ଲଗ୍ କରିପାରିଲିନି, ତ ସେଥିପାଇଁ ମୁଁ ଦୁଃଖିତ। ତ ଆଉ କ'ଣ କରିବି, ଦେଖୁଛି ଏଇ ଟୋପେ ଟୋପେ ଖରା ହେଇଛି ବି, ବର୍ଷା ବି ପକାଉଛି ଟୋପେ ଟୋପେ। ବାଟରେ ବର୍ଷା ପକାଇଲା ବୋଲି ବ୍ଲଗ୍ କରିହେଲାନି, ବହୁତ ମୁଁ ଦୁଃଖିତ। ତ ଚାଲନ୍ତୁ, ପୁଣି ଏତେ ଏଇ ବ୍ଲଗ୍ଟାକୁ ମୁଁ ଏତିକିରେ ରଖୁଛି। ତ ଆଜି ଆମ ଗାଁରେ କେମିତି ଗଣେଶ ପୂଜାଟା ସେଲିବ୍ରେଟ୍ ହେବ, ତ ସେଇଟା ମୁଁ ବ୍ଲଗ୍ କରିକି ଆପଣଙ୍କୁ କାଲି ଦେଖେଇବି। ତ ତାହେଲେ ଠିକ୍ ଅଛି, ସମସ୍ତେ ଖୁସିରେ ରୁହନ୍ତୁ।